ଖୋର୍ଦ୍ଧା ଜିଲ୍ଲା ପ୍ରଶାସନ ଓ ବିଏମ୍ସି ପକ୍ଷରୁ ସରିଛି 3 ଦିନିଆ ଭୀମ ଭୋଇ ସାମର୍ଥ୍ୟ ଶିବିର। ଭୁବନେଶ୍ୱର 6 ନମ୍ବର ସ୍ଥିତ ବିଏମ୍ସି କଲ୍ୟାଣ ମଣ୍ଡପରେ ଆୟୋଜିତ ହୋଇଥିଲା ଭୀମ ଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର। ଏହାସହ ବାୟୋଶ୍ରୀ ମେଳା ମଧ୍ୟ ଅନୁଷ୍ଠିତ ହୋଇଯାଇଛି। ବିଏମ୍ସିର ତିନୋଟି ଜୋନ୍ରୁ 3024 ଜଣ ଭିନ୍ନକ୍ଷମଙ୍କୁ ପଞ୍ଜୀକରଣ କରାଯାଇଥିଲା। ସରକାରଙ୍କ ଯୋଜନାରେ ଥିବା 20ରୁ ଉର୍ଦ୍ଧ୍ୱ ପ୍ରକାର ସୁବିଧା, 25ରୁ ଉର୍ଦ୍ଧ୍ୱ ଭିନ୍ନକ୍ଷମ ସହାୟ ଉପକରଣ ଯୋଗାଣ ହୋଇଥିଲା ସେମାନଙ୍କୁ। କ୍ୟାମ୍ପରେ ଭିନ୍ନକ୍ଷମ ବ୍ୟକ୍ତିଙ୍କର ଶାରୀରିକ, ମାନସିକ, ଚକ୍ଷୁ, କର୍ଣ୍ଣ ଆଦି ପରୀକ୍ଷା କରି ପ୍ରମାଣପତ୍ର ଦିଆଯାଇଥିଲା। ସେହିପରି ଶିବିରରେ ସହାୟକ ଯନ୍ତ୍ର ଓ ଉପକରଣ ଚିହ୍ନଟ, କୃତ୍ରିମ ଅଙ୍ଗ ପ୍ରତ୍ୟଙ୍ଗ ନିମନ୍ତେ ମାପ, ଭିନ୍ନକ୍ଷମ ଭତ୍ତା ପଞ୍ଜୀକରଣ ପାଇଁ ଆବେଦନ, ଆତ୍ମନିଯୁକ୍ତି ଉପକରଣ ଲାଗି ଆବେଦନ, ବାଣୀଶ୍ରୀ ବୃତ୍ତି ଓ ଜାତୀୟ ବୃତ୍ତି ନିମନ୍ତେ ଆବେଦନ, ଭିନ୍ନକ୍ଷମ ପିତାଙ୍କର ଉଚ୍ଚଶିକ୍ଷା ନିମନ୍ତେ ଆବେଦନ, ଭିନ୍ନକ୍ଷମ ମିଶନ କ୍ଷମତା ଜରିଆରେ ସ୍ୱୟଂ ସହାୟକ ଗୋଷ୍ଠୀ ଗଠନ ପାଇଁ ଆବେଦନ ଇତ୍ୟାଦି କାର୍ଯ୍ୟକ୍ରମ କରାଯାଇଥିଲା। ଉଚ୍ଚ ଶିକ୍ଷା କରୁଥିବା ଦୃଷ୍ଟିରୁ ବାଧିତ ଛାତ୍ରଛାତ୍ରୀଙ୍କ ନିମନ୍ତେ ଲ୍ୟାପଟପ୍ ଯୋଗାଣ, ଭିନ୍ନକ୍ଷମ ବୈଷୟିକ ଶିକ୍ଷା ନିମନ୍ତେ ଆବେଦନ, ଭିନ୍ନକ୍ଷମ ବ୍ୟକ୍ତି ଓ ସାଧାରଣ ବ୍ୟକ୍ତିଙ୍କ ବିବାହ ନିମନ୍ତେ ଅର୍ଥରାଶି ଆବେଦନ, ଭିନ୍ନକ୍ଷମ ବ୍ୟକ୍ତିଙ୍କୁ ବସ୍ ପାସ୍ ପ୍ରଦାନ, ଆବାସ ଯୋଜନାରେ ଅନ୍ତର୍ଭୁକ୍ତ ବରିଷ୍ଠ ନାଗରିକଙ୍କ ନିମନ୍ତେ ସହାୟକ ଯନ୍ତ୍ର ଓ ଉପକରଣ ଚିହ୍ନଟ, ଆଧାର କାର୍ଡ ପଞ୍ଜୀକରଣ ଇତ୍ୟାଦି କରାଯାଇଥିଲା। ବିଏମ୍ସି ମେୟର ସୁଲୋଚନା ଦାସ କ୍ୟାମ୍ପରେ ଉପସ୍ଥିତ ରହି କର୍ମୀଙ୍କୁ ଉତ୍ସାହିତ କରିଥିଲେ। ସହାୟ ଉପକରଣ ଓ ପ୍ରମାଣପତ୍ର ମଧ୍ୟ ମେୟର ବାଣ୍ଟିଥିଲେ। ବିଏମ୍ସିର ସାମାଜିକ ସୁରକ୍ଷା ଦାୟିତ୍ୱରେ ଥିବା ଡେପୁଟି କମିଶନର କାଜଲ ପ୍ରଧାନ ଓ ଖୋର୍ଦ୍ଧା ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ଦିଲୀପ କୁମାର ହିଆଲ କାର୍ଯ୍ୟକ୍ରମ ସଂଯୋଜନା କରିଥିଲେ। କ୍ୟାପିଟାଲ ହସ୍ପିଟାଲର ଛଅ ଜଣ ବିଶେଷଜ୍ଞ, ଓସିଫାର ଏବଂ ବିକାଶ ସ୍ୱେଚ୍ଛାସେବୀଙ୍କ ସହିତ ସ୍ଥାନୀୟ କମ୍ୟୁନିଟି ଅର୍ଗାନାଇଜରମାନେ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ଭୁବନେଶ୍ୱରରୁ ବିଶ୍ୱରଞ୍ଜନ ମିଶ୍ରଙ୍କ ରିପୋର୍ଟ, ଏନ୍ଟିଭି।